କ'ଣ ଏ ଶିବ ଫୁଲରେ?
ତାହେଲେ ଗୋଟେ ଭଲ ଜିନିଷ ମିଳିବ। ଇଏ ହେଇଲୋ, ମୋ ସ୍ତ୍ରୀ ଘରେ ବସିଛି, ମାଉସୀ ଘରୁ ମତେ ଡାକୁଛନ୍ତି। ଗୋଟେ ବଦନାମୀ କରିଦବ ତମେ ମତେ, ଯାହା ଜଣା ପଡ଼ିଲାଣି। ତା ପାଇଁ ମୋ ପାଇଁ କଜିଆ କରୁଛ?
ହଁ।
କାହିଁକି ଏମିତି ହଉଛ?
ତମ କଥା ଖାଅ।
ହଁ, ବଢିଆ ବଢିଆ। ସକାଳୁ ସକାଳୁ ଏଠି ଚା ପାଣିର ପୁରା ଚାଲିଛି ଆଖଡ଼ା।
ଚାଟା ହଉଛି ଆଗ ପ୍ରଥମ ନିଶା। ଦାନ୍ତ ଘଷାଇଲେ ଟିକେ ଚା ନହେଲେ ମୁଣ୍ଡ ଖରାପ ହେଇଯିବ।
ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଇ ହେଇଛି। ତ ଯୋଉ ପୋଇ କି ଆଜି ସେ ଆମ ଭାଗ୍ୟରେ ଅଛି। ଡକାୟତ ଡକାୟତ।
ଆମର ହାଇବ୍ରିଡ ଛୁଆ।
କି ପୁପି ସେମିତି କୁହନ୍ତୁ।
ହାଇବ୍ରିଡ ମାନେ ବୁଝୁନୁ ତୁ ଖାଲି।
ହଁ, ସିଏ ଯାହା ବୁଝୁଛନ୍ତି ଠିକ। ହାଇବ୍ରିଡ ଜିନିଷ ମୋଟା ମୋଟା ବଡ ବଡ।
ଉନ୍ନତ ଧରଣର।
ଏମିତି କଥା। ମାଉସୀ, କଣ ମିକ୍ସଚର ବିସ୍କୁଟ ବାଣ୍ଟୁଛ? ଭିଣେଇ ପାଇଁ ଅଛି ନା ନାଇଁ? ନା, ସେଗୁଡ଼ା ଗୋଟେ ଜୋଇଁ ପୁଅ କଥା। ମୁଁ ସକାଳୁ ଏଇ ମେରିଗୋଲ୍ଡ ବିସ୍କୁଟ ଖାଇବି। ଇଟିଲି ଗୁଗୁନି ଫୁଗୁନି ଟିକେ ଆଣନା, ମୁଁ ଖାଇବି। ନାଇଁ ନାଇଁ, ସେଇଟା ଶ୍ରଦ୍ଧାରେ ମାଉସୀ ଦେଲାଣି, ଖାଇଦେଲେ ହୁଅନ୍ତା, କିନ୍ତୁ କ'ଣ ପାଟିଟା ମିଠା ହେଇଯିବ।
ମୁଁ ଖାଇବିନି ଏତେ ବିସ୍କୁଟ, ନେଇଯା। ଭଲ ଲାଗୁନି।
ଲୋଭରେ ମାଡ଼ି ବସିଛି ନାନୀ।
ଖାଏନି ଚାରି ବିସ୍କୁଟ।
ଆଉ ଏତେ ଦିନ ହେଲାଣି ବାପ ଘରକୁ ଆସିନି, ବାପ ଘର ବିସ୍କୁଟ ଖାଇଦେବି ମେଞ୍ଚାଏ, ଲୋଭରେ ମାଡ଼ି ବସିଛି। ପୋଇ ଆସୁ ଆସୁ ପୋଇ ଉପରେ ଆଖି ଗଲା, ସେଟା ଗଛ ମଲା ଆଉ।
ଖାଇଦେବି ଦି ଖଣ୍ଡ ନେଇଯିବି। ଆଉ ଛୁଇଁ ଶାଗ ଦିଟା ନେଇଯିବି, ଖାଇଦେବି।
ଛୁଇଁ ଶାଗଟା ବଢ଼ିଆ ହେଇଛି।
ମିକ୍ସଚର ଦିଟା
ନାଇଁ ନାଇଁ ମାଉସୀ, ନାଇଁ।
ନେ ବାଦାମ ଦିଟା।
ସକାଳୁ କିଛି ଖାଇବିନି, ଟିକେ ବାହାରେ ଖାଲି ଯିବା।
ଗୋଟାଏ ଗୋଟାଏ ଶ୍ରଦ୍ଧାରେ ଦଉଛୁ।
ହୁଁ, ଥାଉ ଥାଉ ଥାଉ।
ମାଙ୍କର କଳିରେ ବଳି ପଡ଼ନ୍ତି କିଏ କହିଲ? ପିଲାମାନେ। ହେଲା, ମାନେ ବାପା ମାଙ୍କର ନିଜ ନିଜର ଆତ୍ମ ମାନେ ଆତ୍ମରକ୍ଷା, ଆତ୍ମସ୍ୱାର୍ଥ ପାଇଁ, ଜିଦି ପାଇଁ ଛୁଆମାନଙ୍କ ଭବିଷ୍ୟତ, ଛୁଆମାନଙ୍କ ମାନେ ଜୀବନକୁ ଚାହୁଁନାହାନ୍ତି। ସେଇଟା ଭାରି ମୋତେ ଦୁଃଖ ଲାଗେ। ତେବେ ଯାହା କରୁଛ କର, ଛୁଆକୁ ଛୁଆଙ୍କ ସାଙ୍ଗରେ ନେଇକି କର, କାରଣ ଛୁଆ ତୁମ ଠାରୁ ସୃଷ୍ଟି, ତାଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ। ତୁମେ ଯେଉଁଠି ସେ ସେଇଠି। ହେଲା, ବାପା ମା କଳି କରୁଛନ୍ତି ଏମିତି ଜାଗାରେ, ବାପ ରାଗିକି ଅଲଗା ଜାଗାରେ ବାହା ଯାଉଛି, ମା ରାଗିକି ଅଲଗା ଜାଗାରେ ବାହା ଯାଉଛି, ଛୁଆମାନେ ଅନାଥ। ତେଣୁ କରିକି ଆଗ ପ୍ରଥମେ ତୁମେ ଯେତେ ରାଗ ରୁଷା କର, ଛୁଆଟାକୁ ଆଗ ଛୁଆଟାକୁ ଚାହଁ। ତା ମା ରାଗି ଯାଇକି ତା ବାପ ଘରେ ଅଛି, ବାପ ଦେଖିଲା ସେ ଏକୁଟିଆ, ସେ କେତେ ଦିନ ରହିବ?
ଠିକ ଠିକ।
ସିଏ ଗୋଟେ ଆଣିକି ସ୍ତ୍ରୀ ଲୋକ ରଖିଦେଇଛି।
କାଇଁ, ଏକୁଟିଆ କ'ଣ ରହିପାରିବନି?
ରହିପାରିବ। ଶୁଣ, କୌଣସି ଅଲଗା ଛୁଆକୁ ଅଲଗା ସ୍ତ୍ରୀ ଲୋକ କେବେ ଭଲ ପାଆନ୍ତିନି। ହେଲା, ଯିଏ ଉପରେ ଦେଖିବା ଭଲ ପାଇବେ, ଅନ୍ତରରେ କେବେ ଭଲ ପାଇବେ।
ଯେମିତିକି ଏଇ ମାଉସୀ ଆଉ ମୋ ଶାଶୁଙ୍କ ମଧ୍ୟରେ ଚାଲିଛି ସେଇ ଜିନିଷ।
ସେ କଥା ନିଜ ଛୁଆ ନୁହଁ ତୁ ପାଇକି।
ଆଉ ଭଲ କାଇଁ ପାଉନାହାନ୍ତି?
ସିଏ ଆ କଥା ଶୁଣିବ।
ସେ ଭଲ ପାଏ ନା।
କାଲି ସେ ଶୁଣିଲା ପରେ ତା ଆଖିରେ ଟିକେ ଲୁହ ଆସିଲା। ମୁଁ ସେଦିନ ଜାଣିଗଲି ଯେ ମତେ କେତେ ଭଲ ପାଏ।
ସିଏ ଗୋଟିଏ ଜିନିଷ ଚିନ୍ତା କଲେ, ଥାନା ବାଲା ଆସିବ, ସେ ଏରସମାରେ ଆଗେ ଦେବା କଥା, ସେ ସାଲେପୁର କ'ଣ ପାଇଁ ଦେଇଛି? ଏରସମାରେ ଦଉ, ଏରସମା ବାଲା ଆସନ୍ତୁ, ମୁଁ ମୋର କଥା ହେବି। ସେ ଆଉ ମାଉସୀ କଥା ମୁଣ୍ଡରେ ନାହିଁ, ସେ କ'ଣ ହଉଛି ହଉ, ଯାହା ହଉଛି ଏଇଭଳିଆ। ଏ ନିଦ ବାଳରେ କ'ଣ କହିଛନ୍ତି, ସେଟା ଛାଡ଼। ତ ଏଠି ଚା ପାଣି ଏବେ ସରିଲା।
ବାହାଦୁରିଆ ଟିକେ ଇଟିଲି ଆଣିଛ? ପେଟଟାକୁ ସଫା କରିକି ଆସିଲି, ବର୍ତ୍ତମାନ ଖାଇବି ବୋଲି।
I love you ଧନ।
କ'ଣ ଏ ଶିବ ଫୁଲରେ?
ଏଠିକି ଏଠିକି ଏଠିକି। ହଁ, ଏଇ ମୁହଁ ମୋଡୁଛି।
ମାଉସୀ।
ତାକୁ ଗୋଟେ ଆଇଁଷ ହାତରେ ଗୋଟେ ଏମିତି କିନି ଦଉନା ଡୋକିନି। ଦା କଣ କରିବ?
ମୋ ଝିଅ ଚପଲ କୁଆଲା?
ତୋ ଚପଲ ପୁପି।
ଜୋତାଟା
ପୁପି, ହେଇ, ତୋ ଚପଲ ବିଜେଡ଼ି ଖାଇ ଦେଇଛି, ଗିଳି ଦେଲା।
ନାଇଁ ନାଇଁ, ସିଏ ସେ ଆଡୁ ସାଡୁ ଜିନିଷ ଖାଇବନି, ସେ ଖାନଦାନ ଜିନିଷ, ସେ ତାର ସେ ଖାନଦାନୀ ବିରିୟାନୀ ଦେ।
କୋଉଟା କାଟିବି?
ଦେଖୁଛ, ଇଟିଲି ଖାଉନି ଟି।
ଜ୍ୱାଇଁ ପୁଅ ତ ଟିକେ କଷି ଖାଇବା ପାଇଁ ଭଲ ପାଆନ୍ତି।
ସେ ଖାଉନି।
ସେଥିକରି
ନାଇଁ ନାଇଁ, ସେ ଛୋଟିଆ ଖାଉ।
ଦେଖିଲୁ, ମୋ ଶାଶୁ ଜାଣିଛନ୍ତି, ସେ ଜାଣିଛନ୍ତି ଯେ କଷିଆ ଦେଇ କାଟ।
ସେଟା ଛୋଟିଆଟା କାଟିଦେଲେ।
ହୁଁ, ଏଇଟା କାଟ।
ସେଟା ପିଲଟା ବା ଅଗଟା, ସେଟା ପୁରା ଅଗଟା ବା।
ତ ବାଡ଼ି ପୋଇ।
ଇଏ ହେଲା ବାଡ଼ି ପୋଇ। କୁଆଡ଼େ ଯିବୁ?
ମତେ ସିଡ଼ି ଦିଅ, ମୁଁ ଚଢିକିରି ଭଲ ଦେଖିକି କାଟିବି।
ସିଡ଼ି ସିଡ଼ି ନେଇକି ଚଢ଼ିକି କାଟିବ? ହଁ।
ସେ ଚାଳ ଫାଳ କଡ଼ା ହେଇଯିବନି?
ସେ ଘର ସମ୍ଭାଳିବନି। ଏ ପୁପି, ସାଙ୍ଗେ ସାଙ୍ଗେ ଆସିବୁ।
ଏଇଟା ବା ପୁରା ଅଗୁଟା।
କୋଉଠୁ ଅଗଟା ଅଛି?
କି ଜାଣିନୁ ତୁ?
ଗୋଟାଏ ଗଛ ସେ।
ଏଇ ଗଛଟା ସେ, ଏଇ ଗଛଟା, ଏଇ ଗଛଟା। ତୁ କଣ
ପୋଇ ଖାଇବା ପାଇଁ ମନ କରିଛନ୍ତି ମାନୁ ତ, ତେଣୁ ସେ ତାଙ୍କର ନେଇ ଆସିଥିଲେ ସିଡ଼ିଟି। ଦେଖିବା ସେ ଏବେ ଚଢ଼ି ପାରୁଛନ୍ତି କି ନାହିଁ, ଘର ସମ୍ଭାଳିବ କି ସମ୍ଭାଳିବନି।
ଭାଜି କାଟିଦବୁ, କଢ଼େଇ ମଜା ହେଇଯିବ। ମୁଁ ପୋଇ ତରକାରୀ କରି ହଁ, ପୋଇ ତରକାରୀ କରିସାରି ସେଇ ଚୁଙ୍ଗୁଡ଼ି ପୋଇ ଘାଣ୍ଟିବି ହେଲା।
ଆଉ ଗୋଟେ କଡ଼େଇ ଅଛି।
ମୁଁ ଗଲାକୁ ନା ଆଉ ଇଲେକ୍ଟ୍ରିକ୍ ତାରଟା
ଏ ଚଢ଼ି ପାରିବନି ତମେ। କିଛି କିଛି ନାହିଁ, କରେଣ୍ଟ କାଇଁ ମାରିବ?
ସେପଟେ ଲଗଉନୁ।
କୋଉ ପଟେ?
ସେଠି ଗଳେଇକି, ହଁ, ସେଠି ଗଳେଇକି।
ସିଡ଼ି ତାର ଉପରେ ପକେଇ ଦିଅ ସିଡ଼ି।
ଆଉ ମୋର କରେଣ୍ଟ ମାରିବ।
ଏମିତି ଚଢ଼ିଲେ। ଏଇ ଗଳି ପଡ଼ିବ, ହୁସିଆରି।
ପାଦକୁ କାଟୁଛି ଭାରି, ପାଦ ଭାରି ନରମ ହେଇଗଲା।
ଆମ ଘର ଗୋଟେ ନିୟମ କଣ ଜାଣିଛୁ?
ଆଁ?
ମୋ ପାଦ ଭାରି ସଫ୍ଟ ହେଇଗଲା ଚଢିଲା।
ଆଉ ଗୋଟେ ଯା, କିଛି ହବନି ସେଠି ଯା।
ଡର ମାଡୁଛି।
ନାଇଁ, ଯା, ଉଠି ଯା।
ବୋଉଲୋ।
ସିଧାରେ କାଟିନା ବା ରେଡି।
ପୋଇ ନନା ଖାଇବେ।
କିଏ, ମୁଁ ନା? ଏ ଗୋଟେ ନା ଦୁଇଟା କାଟିବ?
ସେଇଆ କେତେ ହବ ଜାଣିଛ?
କେତେ ହବ? ହେକ୍, ନିଶ୍ଚିନ୍ତ ଦବିଥିବ ଚାଳ। ନା ନା, ତୁମ ଗାଁ।
ନିଜେ ପାଦ କେତେ କାଟୁଛି କାହିଁକି?
ତାଳେଇ ଯାଇଛି ପାଦ। କେତେ ବର୍ଷ ହେଲାଣି ସିଡ଼ିରେ ଚଢ଼ି ନଥିଲା ତୁମ ଚାଳ ଉପରକୁ? ସତ କଥା କହିଲା, ଆଗରୁ ଚଢ଼ିଛ କେବେ?
ଆଉ ମୁଁ ଘର ସାଣିରେ ଚଢିକି ଘର ଉଲାରି ପକାଏନି।
ଚଢ଼ିକି
ଘର ଉଟାରି ପକାଏନି ଶୁଖା ଠାକୁଟା ଗୁଡ଼ା।
ସତ ନା କଣ?
ଆଉ ସିଡ଼ିଟା ହେଲେ ଏଠି ବସୁ ଆମେ ସିଡ଼ି ଲଗେଇକି, ସିଡ଼ିରେ ଆମ ଖେଳନା ଥିଲା। କିନ୍ତୁ ଏବେ ମାନେ ପାଦକୁ ଏମିତି କାଟୁଛି।
ତାଳେଇ ଗଲାଣି ଗୋଡ଼।
ପାରୁନି ମୁଁ।
ଆଗରୁ ଭାରଟା କମ ଥିଲା।
ଠିକ ଠିକ, ଏଇଟା ଠିକ କଥା, ଏଇଟା ଠିକ କଥା, ଏଇଟା ଠିକ, ଏଇଟା ଠିକ କଥା। ଏଇ କଣ ରୋଷେଇବାସ ଚାଲିଛି? ସରିନି ମାଉସୀଙ୍କ? ବା।
ସେ କହୁଛି ମୁଁ ବୋଉର ସବୁ ମସଲା ସାରିଦେଲି।
କିଏ?
ମୁଁ ବୋଉ ଭାବୁଥା ମୋ ଝିଅ ଆସି ମୋର ଯେତିକି ମସଲା ରାନ୍ଧିଛି, 15 ଦିନ ଗଲେ ମୋ କ୍ଷତିପୂରଣ ହବ।
ସତ କଥା କହିବାକୁ ଗଲେ ସେ ତାର ମାନେ ଏକମାତ୍ର ଝିଅ ଯେ ତା କଥାଟାକୁ ସେ ସବୁବେଳେ ମାନେ ବୁଝିପାରେ।
ମାନେ ତୁମେ ଡାଇରେକ୍ଟ କହୁଛ ଯେ ତୁମ ବୋଉ ତୁମକୁ ଭଲ ପାଆନ୍ତିନି?
ନା, ତାକୁ ଭଲ ପାଇବି ଖାଲି ଯାହା ହେଲେ ମୋ ଝିଅ, ମୋ ଝିଅ।
ସମସ୍ତଙ୍କ ଘରେ ସେ ଭାଇ ଭଉଣୀଙ୍କର ବିବାଦ।
ବିବାଦ ନାହିଁ, ତାର ଯଦି କ'ଣ ହବ, ମାନେ ଧର ଯଦି କିଛି ପ୍ରୋବ୍ଲେମ ହବ, ବୋଉ କାନ୍ଦିକି ଗଡ଼ିଯିବ। ମୁଁ ମୋ କଥା କାଲି ତ ଶୁଣିଥିବ ଆଉ କହିଲା ସେ ଯାଉ ମୁଁ ବୁଝିବି।
ନାଇଁ, ମଝିରେ ଯୋଉ ଗୋଟେ ଦିଟା ପ୍ରୋବ୍ଲେମ ହେଇଥିଲା କାନ୍ଦିଥିଲେ ମାଉସୀ? ସତ କଥା କହିଲା।
ସିଏ ବଡ଼ ଝିଅ ପାଇଁ ଜୀବନ ଛାଡ଼ିଦେ ତାର।
ହଁ। ଆଚ୍ଛା।
ମାନେ ତାକୁ ଆଗ ଜନ୍ମ କରିଛନ୍ତି, ତା ପାଇଁ ସେ କଷ୍ଟଟା ସେ ଆଗ ବେଶୀ ଅନୁଭୂତି କରେ।
ତ ଦେଖନ୍ତୁ, ଏଠି ଚାଲିଛି ପୋଇ ଆଳୁ କଷା ଚାଲିଛି।
ଚୁଙ୍ଗୁଡ଼ିଟା ପଡ଼ିଗଲେ।
ଚୁଙ୍ଗୁଡ଼ିଟା କେବଳ ମାନୁ ଖାଇବେନି, ଆଉ ସମସ୍ତେ ଆମେ ଖାଇବୁ।
ମୁଁ କହିଥିଲି ସେଇଥିପାଇଁ ଚୁଙ୍ଗୁଡ଼ି ମାଛ ଆଣିବନି ଘରୁ।
ତ ବହୁତ ଜୋର ଖରା ବି ଆସିଗଲାଣି ଆକାଶରେ। ତ ବର୍ଷା ଟିକେ କୋହଲା କୋହଲା କରିଥିଲା, ଖରା ଆସିଗଲାଣି। ତ ଆମେ ଏଠି ଖାଇ ପିଇ ଦେଇ ବାହାରି ଯିବାର ଅଛି ଦିନେ ଦିନେ।
କଣ କହିଲୁ, ଯେତେବେଳେ ଯେକୌଣସି ଝଗଡ଼ା ହବ, ମୁଁ ତାକୁ ପଦେ ଅଧେ କହିଦେବି, ହେଲା କି କହିବ ଆଉ ଗୋଟାଏ ଝିଅ ମୋର ବଢ଼ି ଯାଇଥିଲା, ଏମିତି ଜମା ଗୋଟେ କହିନାହିଁ, ପଦେ କହିନାହିଁ। ଆଉ 10 ପଦ କହିଲେ ଉତ୍ତର କରିବନି। ମୁଁ କହିଲି କାହିଁ? ସେ କହିଲି ସେ ଜାଣିଛି, ସେ ରଡ଼ି ଗଲେ ତ ସାର୍ ପାରିବନି, କାହିଁ କହିବ?
ମାଉସୀ ତାଙ୍କର ବର୍ତ୍ତମାନ ଏଠି ଧୁଆ ଧୁଇ କାମରେ ଲାଗି ଯାଇଛନ୍ତି।
ଭିଡ଼ିଓଟା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲ।
ତ ଏପଟେ କ'ଣ ମାଉସୀ ଡାକିଲେଣି, ଚୁପଚାପ ଏ ଘରକୁ ଯିବା। ଆଉ କ'ଣ ତାହେଲେ ଗୋଟେ ଭଲ ଜିନିଷ ମିଳିବ। ଇଏ ହେଇଲୋ, ମୋ ସ୍ତ୍ରୀ ଏ ଘରେ ବସିଛି, ମାଉସୀ ଏ ଘରୁ ମୋତେ ଡାକୁଛନ୍ତି। ଗୋଟେ ବଦନାମୀ କରିଦବ ତମେ ମୋତେ, ଯାହା ଜଣା ପଡ଼ିଲାଣି ବଦନାମୀ। ତ ଦେଖନ୍ତୁ ଆପଣମାନେ।
ମାଇଣ୍ଡ ଠିକ ମାଇଣ୍ଡ ନେଲନି। ଆଉ ମୁଁ ଡାକିଲି ଗୋଟେ ସ୍ପେଶାଲ ଜିନିଷ ଦେଖିବା ପାଇଁ।
ଆଚ୍ଛା।
ମାନେ ବାଡ଼େଇଲା। ସେ ଆଫ୍ରିକା ଲୋକ ଯେମିତି ସବୁ ଫେସବୁକରେ ତାଙ୍କ ଭିଡ଼ିଓ କରନ୍ତି, ଏମିତି ଏମିତି ଡାକନ୍ତି, ସେ ସେଇ ମାଇଣ୍ଡେଡ ହେଇଗଲେ।
ତ ଦେଖନ୍ତୁ ତ ଆଜି କ'ଣ ହେଇଛି। ତ ପୋଇ ଚୁଙ୍ଗୁଡ଼ି ହେଇଛି। ଏଇଟା ଯେହେତୁ ଅବଶ୍ୟ କାର୍ତ୍ତିକ ମାସ ଚାଲିଛି, କିନ୍ତୁ ମୁଁ ଖାଇବି। ତ ମାନଙ୍କ ପାଇଁ ସାଧା ପୋଇ ଚୁଙ୍ଗୁଡ଼ି ଗୋଟେ ବଢ଼ିଆ ଜିନିଷଟା। ଚୁନା ଛୋଟ ଛୋଟ ଚୁଙ୍ଗୁଡ଼ି ମାଛ ଆଉ ପୋଇ ଆଳୁ ପଡ଼ି ଏଠି ତରକାରୀ ହେଇଛି।
ବାପ ଝିଅ ଖାଅ।
ବହୁତ ସୁନ୍ଦର ବାସ୍ନା ହେଉଛି।
ଆସୁଛି।
ତ ଖାଇ ପିଇ ଦେଇ ଘରକୁ ବାହାରି ଯିବା ପାଇଁ ପଡ଼ିବ।
ମାନେ ତୁମ ପାଇଁ କ'ଣ ଏଇ ପୋଇ ତରକାରୀ କାଢ଼ି ଦେଇଛ?
ମୁଁ ସେଠି ଘୋଡ଼ି ରଖିଛି ଉପରେ।
ଆଚ୍ଛା, ତରକାରୀ ମାନେ ହେଇଗଲା ଯେତେବେଳେ କାଢ଼ିଦେଲ।
ଚୁଙ୍ଗୁଡ଼ି ପକେଇବା ପୂର୍ବରୁ ମୁଁ ମୋ ତରକାରୀ କାଢି ଦେଇଛି।
ଠିକ ଅଛି, ଠିକ ଅଛି।
ତାପରେ ଚୁଙ୍ଗୁଡ଼ି ପକେଇ ଘାଣ୍ଟି ଦେଇଛି।
ହଁ, ବଢ଼ିଆ।
ସେ ହଉଛି ତୁମର, ସେ ହଉଛି ମୋର।
ବଢ଼ିଆ।
ମୁଁ ଏତେ ପରିମାଣ ଆଳୁ ପକେଇଛି ଯେ ଭାତଟା ହିଁ ପାଉନାହିଁ।
ତ ଆସନ୍ତୁ ଏପଟେ ଦେଖିବା କ'ଣ ଆମ ପୁପି କରୁଛି। ଏଠି ତିନି ମୂର୍ତ୍ତି ତାଙ୍କର ଶୋଇପଡ଼ିଛନ୍ତି। ଏ ପୁପି, ଖାଇବୁନୁ କି? ଯିବେ କ'ଣ ସେ ଘରେ ଦୁଇ ଭଉଣୀ କଜିଆ କରୁଛନ୍ତି? କାହା ପାଇଁ? ମୋ ପାଇଁ କଜିଆ କରୁଛ?
ହଁ।
କାହିଁକି ଏମିତି ହଉଛ?
ତମ କଥା ଖାଅ।
ବଜା ବଜା।
ଆସିଲେ କଜିଆ ହଉଛି, ତମ ପାଇଁ କଜିଆ।
ଶାଶୁ ଜୋଇଁ ଶାଶୁ ମିଶିକିରି କୁଢ଼େଇ ଏଇଖିନା ଧରିକି କେହି ପିଠିରେ ପଡ଼ିବେନି।
ପୁପି, ବସ।
ବୋଉ, ସେପଟକୁ ପଳା ଟିକେ ହାଉଳି।
ଚାଲିଛି।
ବାଟରେ।
ସବୁ ବଢା ବଢି। ପୁପି, ଚୁଙ୍ଗୁଟା କେମିତି ହେଇଛି ଖାଇକି ଦେଖିଲ। ପୋଇ ଚୁଙ୍ଗୁଡ଼ି ତ ଆଗେ ପୋଇ ଚୁଙ୍ଗୁଡ଼ିଟାକୁ ଖାଇବା। ଛୋଟ ଚୁଙ୍ଗୁଡ଼ି।
ବୋଉ ଏଠି ବସିଛି, ଆକାଶ ଏଠି ବସିଛି।
ଭଲ ହେଇଛି।
ଆଇ କଣ ଖାଇବା?
ଭଲ ହେଇଛି।
ହୁଁ।
ଦେଖ।
ବହୁତ ବଢିଆ।
ପିଆଜ ଦେବି?
ଆନୁ, ଲୁଣ ଦିଅ। କାକୁଡ଼ି ଥିଲା, କଞ୍ଚା ଲଙ୍କା।
ଆଜ୍ଞା।
ସବୁ ଜିନିଷ ଜ୍ୱାଇଁ ପୁଅକୁ ଯୋଗାଡ଼ କରିବ ନା ଆଉ।
ରୁହ ଟିକେ।
ଏ ରାଗ ହବ, ଝଗଡ଼ା କରିଦେବି ଶ୍ୱଶୁର ଘରେ।
ଖାଇସାରିଲେ ଝଗଡ଼ା କରିବ।
ଦେଲୁ ଗୋଟେ ବାସନ, ସେଟା ସେଟା ଦେଲୁ, ସେଟା ଦେଲୁ।
ତ ମଜାରେ କହୁଛି। ତ ଖାଇଦେବା, ଖାଇକି ବାହାରି ଯିବା। ତୁ ବାହାରି ଯିବା ଖାଇକି। ଏ ମାଉସୀ, ତୁମେ ତା ଉପରେ ଚଢ଼ିଗଲ? ନାଇଁ ନାଇଁ, ତୁ ଯାଇପାରିବୁନୁ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ସାଙ୍ଗମାନେ, ତ ଏପଟେ ମାନୁ ଆଉ ତାଙ୍କ ବୋଉ କ'ଣ କରୁଛନ୍ତି। ତ ଦେଖନ୍ତୁ, ଏଠି ଘାସ ସଫା ଚାଲିଛି। ଏ ଭାଇ, ଇଏ କି ଭେଷ ହେ?
ମୋ କ୍ୟାରେକ୍ଟରଟା ଅଛି ଡେଡ୍ ବଡି ରେଡି ହେଲା ପରେ ବର୍ଷା ପିନ୍ଧି ପିନ୍ଧି ଅନୁଭବ ପାଗଳ ହେଇଯାଇଛି। ମାନେ ଏଇ ଆ କହୁଛି ତ ମାନେ ମୃତ ଶରୀର ଭଳିଆ ମତେ ପଡ଼ିବାକୁ ପଡ଼ିବ।
ଓ, କୋଉ ପଟେ? ଏଇ କାହାର କୋଉ କଥା? ମାଉସୀ କହିବା କଥା ନାନୀ ପଠେଇ ଦିଅ, ସିଡ଼ି ଲଗେଇ ସଜନା।
ମୁଁ ଦେଖିଛି କାଲି ସେ। ଏଇ ଦେଖ, ଥୋପା ଅଙ୍କୁଟ, ମାନେ ଦୁଦୁରା ଗୋଟାଏ ଭିତରେ ଆଉ ଗୋଟେ ବାହାରିବ, ଦେଖ।
ସେଇଟା କାଇଁ ବାନ୍ଧିଛ କାଇଁ?
ଭଲ ଲାଗୁନି?
ରିଲ୍ସ କରିବ?
ହଁ।
ଆ ରେଡି।
ଭଲ ଲାଗୁନି?
ଏଠି ଘାସ ଉପାଡ଼ ଯାଅ।
ଘାସ ମୁଁ ବୋଉ ପଡିଛି ବା। ସାରିଲାଣି।
ଆରେ, ଇଏ କି ଅବସ୍ଥା ତମର?
ଏଇଟା ଅବସ୍ଥା ତୁମେ ବନେଇଛ।
ମୋ ପାଏ ରକ୍ତ ଶୁଖିଗଲା।
ମୁଁ ବନେଇଛି?
ଆଉ।
ସତ ନା ମିଛ?
ସତ।
ସତ?
ହଁ।
ପ୍ରକାଶ, ଆକାଶ।
ଏଇ ବାଇଗଣ ଗୁଡା ବଜାରରେ ଫୋପଡ଼ା।
ତ ଦେଖନ୍ତୁ ଆପଣମାନେ, ତ ଏଠି ରିଲ୍ସ କରିକିରି ବାଇଗଣ ଗଛ ଭାଙ୍ଗି ସାରିଲେଣି, ଏଠି ବାଇଗଣ ଗଛରୁ ଝଡ଼େଇ ସାରିଲେଣି।
ମୋର ପାଏ ରକ୍ତ।
କ'ଣ ସବୁ ଅବସ୍ଥା ସବୁ କରିଛ ତମେ ଏଠି?
ପକେଇଛ ନବ ତାକୁ।
ଅମାନିଆ ଭାବେ ଚଢି ଯାଉଛ।
ପକେଇଛ ନବ।
କିଏ?
ହେଇଲୋ, ମୁଁ ଯାଇ ପୋଇ ଫୋଇ କାଟି ପକାଇ।
କାଲି ଯିବି।
ଚାଲ ଯିବା। ନାଇଁ ନାଇଁ, ତମେ ଏଠି ରହିଲେ ବୟଫ୍ରେଣ୍ଡକୁ ଦେଖା କରିଦବ ତମର।
ଏମିତି କଣ ବେଇଜ୍ଜତି କରୁଛ?
ଏ ମଜାରେ କହୁଛି, ମଜାରେ।
କାଲି ଯିବି।
ଚାଲ ଯିବା। ହେ।
ମୋ ଝୁଅ।
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ।
ଆମ ଏପଟାକୁ ସେପାରି କହନ୍ତି।
ସେ ପାରିକି ତ।
ଆମ ଏପଟ ସେପାରି କହନ୍ତି, ଜାଣିଛ ତ? ଗାଁ ଲୋକ ତ ସେପାରି ଘର।
ସେପାରି।
ପାଠ ପଢୁଛୁ ଆମେ।
ବର୍ତ୍ତମାନ ଆମର ପୋଇ କଟା ସରିଗଲା, ଏବେ ତୋଳା ଚାଲିଛି ଝୁଡ଼ଙ୍ଗ। ଏଇଟା ନୂଆ ଫଳ, ପ୍ରଥମ ଥର ଆଜି ଯିବ। ଆରଥରକ ଆସିଥିଲୁ, ଗଛ ଲଗା ହେଇଥିଲା, ଫଳ ଫଳି ନଥିଲା। ଏଥର କିନ୍ତୁ ଗଛରେ ଫୁଲ ଫୁଟି କଢ଼ ହେଇ ଫଳ ହେଇଗଲା। ଭଲ କି ତଳ ଦେଖିକିରି। ଏଇ ଏଇଠୁଟା ଅଛି। ହଁ, ଛାଡ଼ିବାର ନାହିଁ। କାଇଁ ତୁ କଳି କରିବା ବନ୍ଦ ହେଇଯିବ, ଗୋଟେ ରାତି ନିଦ ହବନି ନା କ'ଣ? କହିବା କ'ଣ ମାତିଲ ବଟା କ'ଣ ଧନା ପୁଅ ଝିଅ ହବ। ସାଇକେଲ ଚଲାଉଛ?
ତ ଏ ସାଇକେଲଟି ଆମର ମାଉସୀଙ୍କର କଲେଜ ଯିବାର ସାଇକେଲ। ମାଉସୀ ଏ ସାଇକେଲ ନେଇକି ବାରିପଦା ଯାଇଛନ୍ତି। ମୋର ପ୍ରଥମେ ଏ ସାଇକେଲକୁ ମୋର ମୁଣ୍ଡିଆ, କାହିଁକି ନା
ସାଇକେଲ ଚଲାଉଥିବା
ଅଟୋନମସ୍ କଲେଜ ସାଇକେଲ 5 ବର୍ଷ ମାଡ଼ିଛି।
ସାଇକେଲ ଚଲାଉଥିବା ମୟସୀ ମହିଳାଙ୍କୁ ଧନ୍ୟବାଦ।
ଜଗତସିଂହପୁର ଅଟୋନମସ୍ କଲେଜ ସାଇକେଲ 3 ବର୍ଷ ମାରିଛି। ଏ ସାଇକେଲକୁ ମୁଣ୍ଡିଆ।
ବୋରିଂ ନା ଯାଇଛି, ଏତେ ବାଟ ଯାଇନି ସେ।
ଆମର ତ ଭାଗ୍ୟ ନାହିଁ, ଆମେ ଟୋଟାଲି ଅଟୋନମସ୍ ମାଟି ମାଡ଼ି ପାଇଲୁନି।
ଦିନକୁ କେତେ କିଲୋମିଟର କହିଲ? 14 କିଲୋମିଟର, ଦିନକୁ 14 କିଲୋମିଟର ସେ ଦୌଡ଼ିଛି, ମାନେ 365।
ତେଣିକି ଆର ମଡ ଗାଡ ନଥାଉ, ହେଣ୍ଡାଲେ ଭାଙ୍ଗି ଯାଉ।
ସେଇଟା ଆଜି ଖୋଲା ହେଇଛି ହେଲା। ମୋ ସାଇକେଲରେ ଏମିତି ଏବେ ସେଠି ଆଉ
ତ ଦେଖନ୍ତୁ କେତେ ଜିନିଷ ସବୁ ଯୋଗାଡ଼ ହଉଛି। ଏଠି ପୋଇ ରହିଲା, ଏଠି ପତ୍ର କଦଳୀ ରହିଲା। ହଁ, ଯିବ ପା। ଆଉ ସବୁ ଜିନିଷ ରହିଲା। ଏଠି ଜୋଇଁ ପୁଅଙ୍କ ଗାଡ଼ି। ଆକାଶ, ଟିକେ ହାଇ କରିଦେଲୁ। କାନ୍ଦୁଥିଲୁ?
କାଇଁ କାନ୍ଦୁଛୁ? ମାଉସୀ ତାଙ୍କର ବାହାରି ସାରିଲେଣି, କିନ୍ତୁ ଏଠି ମାନୁଙ୍କର ପୁପିର କାମ ସରିନି। ତ ଆମେ ଚାଲ ମାଉସୀ, ତୁମର ମୋର ପଳେଇବା। ଥାନ୍ତୁ ଇଏ ଏଇଠି।
କିଏ?
ନାନୀର ଆଉ ପୁପିର ଥାନ୍ତୁ, ଆମେ ଚାଲ ପଳେଇବା।
ମୁଁ ଯିବି।
ଚାଲ ଚାଲ ପଳେଇବା ଘରକୁ, ଏ ଥାନ୍ତୁ ଏଇଠି। ଆଉ ଦେଖିବା କେମିତି କଣ ହଉଛି।
ଯାଅ, ଆଉଥରେ ଆସି ନବ ଗାଡ଼ି ପଠେଇ ଲେଖା ହଉନି। କହିବ ମୁଁ ପଳେଇ ଆଇଲି, ଲାଞ୍ଜୁଟା ମୋ ମୁଣ୍ଡଟା ଆଉ ମୋ ପେଟଟା ମୋ ମୁଣ୍ଡଟା ରହିଗଲା।
ହେଇ, ଇଏ ତାର ସିଆଡ଼େ ଗଲେ ତ ଆଇକି କୁଣ୍ଡେଇ ପକେଇଲା।
ତାର ଏକୁଟିଆ ସେ ଏକମାତ୍ର ଭଲ।
ଦିଅ ଜଲ୍ଦି ଜଲ୍ଦି, ମୋ ଶ୍ୱଶୁର ଘରୁ ବାହାର, ବିଦା କର ତାଙ୍କୁ, ବିଦା କର ସମସ୍ତଙ୍କୁ। ଆଉ ରଖ ନା, ଅନ୍ନ ସଂସାର କରିଦେବେ ଖାଇକି।
ଆମର ଏଇଠି କଣ କରିବ?
ଯା ପଳା ଯା।
ଝିଅ ପାଇଁ ଜୋଇଁ।
ମୁଁ ଅଛି, ଲାଷ୍ଟକୁ ଯାହା ମାଲପତ୍ର ଥିବ ମୁଁ ନେଇକି ଯିବି।
କଣ ଅଛି?
ଯୌତୁକ ବାବଦକୁ ନେବିନି?
କି ଖଡ଼ା ଗଛଟା ନେଇକି ଯାଅ, ରାଇ କରି ଖାଇବ।
ଆଇଫୋନ, ଆମର ଆଇଫୋନ।
ମୋର କଣ ବିଛୁଆତି ଫିଛୁଆତି ଲାଗିଯାଇଛି ନା କୁଣ୍ଡେଇ ହଉଛି?
ଭଲ ହେଇଛି, ଭଲ ହେଇଛି।
ମାଉସୀ, ମାଉସୀ, ଗାଡ଼ି ଗଡ଼ା ଚାଲ।
ସ୍କୁଟି ଚଲେଇଦେବି।
ଗାଡ଼ି କିନ୍ତୁ ପାରିବନି।
ବାଇକ୍।
ପାରିବନି।
ଛଅ ବେଳା ଲାଗିଲା ବୋଧେ ମତେ।
ଶିଖେଇ ଦଉନ ଟିକେ, କାଇଁ କହୁଛ?
କୁଣ୍ଡେଇ ହଉଛି ଖାଲି।
ଏ ଇଏ ଯାହା ଜଣା ପଡ଼ିଲାଣି, ତମେ ବୋଧେ ଆଉ ଯିବନି, ରହିବ ଏଇଠି। ଆଉ ତମେ ରୁହ ଏଇଠି, ମୁଁ ଯାଉଛି।
ଯାଉନା, ତମ ସଂସାରଟି ଯିବ କୁଆଡେ?
ଆଉ ମୁଁ ଚାଲିଲି। ଆଉ ତ ସାଙ୍ଗମାନେ, ମୁଁ ଚାଲିଲି, ସେ ତାଙ୍କ ରହିବେ ଘରେ।
ଗାଡ଼ି ପଠେଇଦବ।
ଚାଲ ଆସ ଯିବା।